ନିଆଁ ପ୍ରାୟ ଭୋର 5ଟାରୁ 6ଟା ଭିତରେ ତଳେ ଗୋଟେ ଛୋଟ ଶାଢ଼ୀ ଦୋକାନ ଥିଲା, ସେଇଠୁ ଲାଗିଛି। ତାପରେ ଯେଉଁମାନେ ବସିକି ଚା ପିଉଥିଲେ, ସେ ଦେଖିଲା ପରେ ସେ ଦୋକାନୀକି ଡାକିଛନ୍ତି। ସିଏ ଯେତେବେଳେ ସଟର ଖୋଲିଛି, ସେଇ ନିଆଁଟା ଉପରକୁ ସ୍ପ୍ରେଡ଼୍ କରିଗଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ 5 ଘଣ୍ଟା ପ୍ରାୟ ପାଖାପାଖି ହେବାକୁ ବସିଲାଣି, 6-7 ଗାଡ଼ି ପାଣି ଆସିଲାଣି, କିନ୍ତୁ ନିଆଁ ଆୟତ୍ତକୁ ଆସୁନି। ପାଖରେ ବ୍ୟାଙ୍କ ରହିଛି, ଅନ୍ୟାନ୍ୟ ଦୋକାନ ମଧ୍ୟ ରହିଛି, ବାସିନ୍ଦାମାନେ ମଧ୍ୟ ରହିଛନ୍ତି। ସମସ୍ତେ ଗୋଟେ ଭୟର ବାତାବରଣ ଭିତରେ ରହିଛନ୍ତି। 4-5 ଘଣ୍ଟା ହେବାକୁ ବସିଲାଣି, ନିଆଁ ଆୟତ୍ତକୁ ଆସୁନି। ଗୋଟେ ତ ଭର୍ତ୍ତିଆ ଟାୱାର ହେଇଥିଲା, କିନ୍ତୁ ବଜାର ଭିତରେ ଯଦିଓ ଛୋଟ ମୋଟ ହେଇଛି, କିନ୍ତୁ ଏତେ ଭୟଙ୍କର ଆକାର ହେଇନି, ଯାହାକି ଦମକଳ ବାହିନୀକୁ ନାକେ ଦମ ହେବାକୁ ପଡ଼ୁଛି। 5 ଘଣ୍ଟା ପ୍ରାୟ ପାଖାପାଖି ହେଲାଣି, ନିଆଁ ଆୟତ୍ତକୁ ଆସୁନି। ଏଇଟା ପ୍ରଥମ ଥର ଏଇ ବଜାର ଘଟଣା।
ଚୌଧୁରୀ ବଜାର ପାଖରେ ଗୋଟେ ଲୁଗା ଦୋକାନ ନିଆଁ ଲାଗିଛି। ଆମେ ଯେଉଁ ଖବର ପାଇଲୁ, ତୁରନ୍ତ ଆମେ ଆସିକି ଅପରେସନ୍ ଷ୍ଟାର୍ଟ କରି ଦେଖିଲୁ ନିଆଁ ଟିକେ ଅଧିକା ଅଛି। ସାଙ୍ଗେ ସାଙ୍ଗେ ଆମର ଅଲଗା ଦୁଇଟି ଗାଡ଼ି ମଗେଇ ଦେଇଛୁ। ପୁଣି ଦୁଇଟା ଗାଡ଼ି ଅପରେସନ୍ ଚାଲିଛି। ଥାର୍ଡ଼ଟାକୁ ଆମେ ଦେଖିବୁ ସିଚୁଏସନ୍ ଦେଖିକି। କିନ୍ତୁ ବର୍ତ୍ତମାନ ନିଆଁ ତ ଟିକେ କମିଯାଇଛି, ଧୂଆଁ ଅଛି। ଯେହେତୁ ଆମେ ଦେଖିବୁ ସିଚୁଏସନ୍ ପିଏସ୍ଏନ୍ ନେଇକି ଭିତରକୁ ଆମର ପଶିଲା ପରେ ନିଆଁ ମାତ୍ରା କେତେ ଅଛି, ତାପରେ ଯାଇକି ଆମେ ସେ ଅନୁସାରେ ଅପରେସନ୍ ଆମେ ଚାଲୁ ରଖିବୁ।